ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଖୁଆଡ଼ରେ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପିଇଓ ଜିତେନ୍ଦ୍ର କୁମାର ଜେନା। ବଞ୍ଚରେ ଥିବା ପଞ୍ଚାୟତ ଅଫିସ, ବସନ୍ତିଆ ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସ, ବନ୍ତଳାସ୍ଥିତ ପୈତୃକ ଘର, ମରେଇଗାଁ ସ୍ଥିତ ତିନି ମହଲା ବିଶିଷ୍ଟ ଘର ସହ ମୋଟ ଛଅଟି ଜାଗାରେ ଚଢ଼ାଉ ହୋଇଥିଲା। 3 କୋଟିରୁ ଅଧିକ ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଆଜି ସକାଳେ ଭିଜିଲାନ୍ସ ବିଭାଗ ଜିତେନ୍ଦ୍ରଙ୍କୁ ଗିରଫ କରିଛି। ଆଜି କେନ୍ଦୁଝର ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯିବ। ଗତ କିଛି ମାସ ହେବ ଜିତେନ୍ଦ୍ରଙ୍କ ବିରୋଧରେ ଶହ ଶହ ପିଟିସନ ଭିଜିଲାନ୍ସ ଅଫିସରେ ପଡ଼ିଥିଲା। ଜିତେନ୍ଦ୍ର କୋଟି କୋଟି ଟଙ୍କାର ସମ୍ପତ୍ତି ବେଆଇନ ଭାବେ ଠୁଳ କରିଛନ୍ତି ବୋଲି ଉଲ୍ଲେଖ ରହୁଥିଲା। ଉକ୍ତ ପିଟିସନର ସତ୍ୟତା ନେଇ ଭିଜିଲାନ୍ସ ଆରମ୍ଭ କରିଥିଲା ତନାଘନା। ଏହାପରେ ବାବୁ ଜିତେନ୍ଦ୍ରଙ୍କ କଳା ସମ୍ପତ୍ତିର ତାଲିକା ଖୋଲିଥିଲା। କୋର୍ଟରୁ ଅନୁମତି ପରେ ଭିଜିଲାନ୍ସ ଗତକାଲି ଜିତେନ୍ଦ୍ରଙ୍କ ଘରେ ଚଢ଼ାଉ କରିଥିଲା। ଜିତେନ୍ଦ୍ରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି କେନ୍ଦୁଝର ହାଟଡି ବିରଞ୍ଚିପୁରରେ 3300 ବର୍ଗ ଫୁଟର ତିନି ମହଲା ଘର, ଜଗନ୍ନାଥପୁର ବସନ୍ତିଆ ବଜାରରେ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ଯାହା 5000 ବର୍ଗ ଫୁଟରେ ଠିଆ ହୋଇଛି। ଏହା ସରକାରୀ ମୂଲ୍ୟ 1.34 କୋଟି ହେବ। ଉକ୍ତ ବଜାରରେ ଦୁଇଟି ଗୋଦାମ ଘର ରହିଛି। ଚଣ୍ଡିଆ, ବିରଞ୍ଚିପୁର ଓ ହାଟଡି ଜଗନ୍ନାଥପୁର ମୌଜା ବସନ୍ତିଆ ବଜାରରେ ଛଅଟି ପ୍ଲଟ୍ ଠାବ ହୋଇଛି। ଏହାଛଡ଼ା 100 ଗ୍ରାମ ସୁନା, 34 ଲକ୍ଷ ଟଙ୍କାର ବୀମା ଓ ବ୍ୟାଙ୍କ ଜମା, ଗୋଟିଏ କାର୍, ଦୁଇଟି ବାଇକ୍ ସହ ତାଙ୍କ ଘରୁ 4 ଲକ୍ଷ ଟଙ୍କାର ଦାମୀ ଗୃହ ଉପକରଣ ଠାବ ହୋଇଛି। ସେ ରହୁଥିବା ବିରଞ୍ଚିପୁର ମରାଇ ଗାଁରେ ତିନି ମହଲା ଘରେ ଭିଜିଲାନ୍ସ ଚଢ଼ାଉ କରି କିଛି କାଗଜପତ୍ର ଜବତ କରିଛି। ତାଛଡ଼ା କିଛି ବେଆଇନ ସମ୍ପତ୍ତି ମଧ୍ୟ ଠାବ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।